କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବରମାଳ ସରକାରୀ ଆଶ୍ରମ ବିଦ୍ୟାଳୟରେ ଅନୁସୂଚିତ ଜନଜାତି ଉନ୍ନୟନ କଲ୍ୟାଣ ବିଭାଗ ମିଳିତ ସହଯୋଗ କ୍ରମେ ଆମେ ଜାଣିବୁ ଓ ଆମେ ଜିଣିବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଦରଡ଼ିପାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବରମାଳ ସରକାରୀ ଆଶ୍ରମ ବିଦ୍ୟାଳୟ ପରିସରରେ ଆୟୋଜିତ ପିଏପି କାର୍ଯ୍ୟକ୍ରମକୁ ବରମାଳ ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଘସିପୁରା ଗୋଷ୍ଠୀ ଶିକ୍ଷା ଅଧିକାରୀ ତପୋଧନ ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରିପ୍ରସାଦ ମିଶ୍ର ଓ ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶରତ ମଲ୍ଲିକ, ଭାଗାମୁଣ୍ଡା ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସରୋଜ କୁମାର ନନ୍ଦ, ଗୋପୀନାଥପୁର ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମଣ୍ଡଳ କୁମାର ପଣ୍ଡା, ଗୋଦୁଆଁ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ କୁଳମଣି ଜେନା, ଆୟୁଷ ଡକ୍ଟର ପାର୍ଥସାରଥୀ ପଣ୍ଡା ପ୍ରମୁଖ ଯୋଗ ଦେଇ ପିଏପି ସମାବେଶର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପିଏପିର ବାର୍ତ୍ତା ଆମେ ଜାଣିବୁ ଓ ଆମେ ଜିଣିବୁକୁ ଅତିଥିମାନେ ପ୍ରତିପାଦନ କରିଥିଲେ। ବରମାଳ ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବାର୍ଷିକ ବିବରଣୀ ପାଠ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ସାର୍?
ଏଇ ଯେଉଁ ସହଭାଗିତା କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର, ଏହା ଗୋଟେ ଉନ୍ନତ ମାନ, ଉନ୍ନତ ଚିନ୍ତାଧାରାର କାର୍ଯ୍ୟକ୍ରମ। ଲୋକମାନେ ଯେଉଁ ପ୍ରକାର ମିଟିଂରେ ବସୁଥିଲେ, ପଳାଉଥିଲେ, ତାଙ୍କୁ ସହଭାଗିଦାରୀ ହିସାବରେ ତାଙ୍କୁ ଜଣାଇ ଦିଆଗଲା, ତୁମର ଏଇ କାର୍ଯ୍ୟକ୍ରମ ଅଛି, ତୁମର ଏଇ ସ୍କୁଲକୁ ଅର୍ଥ ଆସୁଛି, ତୁମ ପିଲାମାନଙ୍କର ତୁମେ ସମସ୍ତ କଥା ପୂର୍ଣ୍ଣ ମାତ୍ରାରେ ବୁଝିବା ଦରକାର। ତେଣୁ ଏହା ଗୋଟେ ଉତ୍ତମ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଗୋଟେ ଆୱାରନେସ୍ ଫର୍ the parents.
ଆଜିର ଏଇ ଯେଉଁ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର୍ସ, ସରକାରଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଛି ସାରା ଓଡ଼ିଶାରେ ବରମାଳ ଆଶ୍ରମ ବିଦ୍ୟାଳୟରେ, ଧନ୍ୟବାଦ ଦେବି ମାନ୍ୟବର ସରକାରଙ୍କୁ, ଧନ୍ୟବାଦ ଦେବି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ। ଶିକ୍ଷା ବ୍ୟବସ୍ଥା ଭିତରେ ଏକ ଅଭିନବ କାର୍ଯ୍ୟକ୍ରମ। ଶିକ୍ଷା ବ୍ୟବସ୍ଥାରେ ସମସ୍ତଙ୍କର ସହଭାଗିତା ରହିଛି, ସହଯୋଗିତା ମଧ୍ୟ ରହିଛି। ଏଥିରେ ପ୍ୟାରେଣ୍ଟମାନେ କିଭଳି ଭାବରେ ଅଧିକ ମାତ୍ରାରେ ବିଦ୍ୟାଳୟ ପ୍ରତି ସହଭାଗିତା ହେବେ, ସହଯୋଗ କରିବେ, ଯାହା କିଛି ଅର୍ଥରାଶି ଆସୁଛି ପିଲାମାନଙ୍କ ପାଇଁ, ଯାହା କିଛି ସୁବିଧା ସୁଯୋଗ ମାନ୍ୟବର ସରକାର ଦେଉଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାକୁ କେମିତି ଆଗକୁ ନେବାକୁ ହେବ, ଏ ସବୁଥିରେ ପ୍ୟାରେଣ୍ଟମାନଙ୍କର ରୋଲ୍ ଅଧିକ ମାତ୍ରାରେ ରହୁଥିବାରୁ ଆଜିର ଶିକ୍ଷା ବ୍ୟବସ୍ଥାରେ ଏଇ ଯେଉଁ ବ୍ୟବସ୍ଥା ଆଜି କରାଯାଇଛି ସମଗ୍ର ଓଡ଼ିଶାରେ ଏ ବିଦ୍ୟାଳୟରେ, ଏକୁ ମୁଁ ସାଧୁବାଦ ଦେଉଛି।
Bureau report, time TV.